Welcome to Study Spandan, friends. ଆଜି ଆମେ ଦେଖିବା ଓଡ଼ିଆ ସାହିତ୍ୟରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଦେଖନ୍ତୁ କ'ଣ ଅଛି ଗ୍ରାମାରର ପ୍ରଶ୍ନ ଗୁଡ଼ିକ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ମିତ୍ରାକ୍ଷର ଛନ୍ଦରେ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ତିନି ଭାଗରେ ବିଭକ୍ତ, ସଠିକ୍ ଉତ୍ତର 3। ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ କେଉଁଥିରେ ଲେଖା ହେଇଛି? ଏଇଟା ଦାଣ୍ଡି ବୃତ୍ତରେ ଲେଖା ହେଇଛି, ଡି ହେବ। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ? ନା ଚାରି ପାଦରେ, ଚାରି ପାଦରେ ଗୋଟିଏ ପଦ, ବି ହେବ, 4 ହେଲା। ଟୋପି ଟୋପି ଗୋପୀ ଚନ୍ଦନ, ଏଇଟା ହେବ 8 ନମ୍ବରର ସଠିକ୍ ଉତ୍ତର ହେବ ରାମ କେରି, ରାମ କେରି ହେବ ସଠିକ୍ ଆନ୍ସର୍। ତାପରେ ହେବ ଦେଖନ୍ତୁ 9 ନମ୍ବର, ଚୋଖୀ ଛନ୍ଦର ତୃତୀୟ ପାଦରେ କେତେଟା ଅକ୍ଷର ଅଛି? ଏଇଟା ହେବ 9, 9 ହେବ ସଠିକ୍ ଆନ୍ସର୍, 9ଟା ପାଦ ତୃତୀୟ ପଦରେ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆସିଲେ କ'ଣ ହୁଏ? ଅନୁପ୍ରାସ ଅଳଙ୍କାର, ଅନୁପ୍ରାସ ହୁଏ। 11 ନମ୍ବର, ଅହିମକର ତାପନାଶେ, ଅହିମକର ଅହିମକର ଦୁଇଟା ଆଇଲା, ତେଣୁ ଏଠି ଯମକ ଅଳଙ୍କାର ହେବ, ଯମକ ଅଳଙ୍କାର। 12 ନମ୍ବର ଦେଖିବା, ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମେୟ। ଯାହାକୁ ତୁଳନା ଦିଆଯାଏ ଉପମେୟ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ଅଧିକ ଅର୍ଥ ଦିଏ, ଏଟା କ'ଣ ହୁଏ? ଶ୍ଲେଷ ଅଳଙ୍କାର ହୁଏ, ଶ୍ଲେଷ ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେବି କିବା, କିବା ଏଇଟା ଉତ୍ପ୍ରେକ୍ଷା ବାଚକ ଶବ୍ଦ ହେଲା କିବା। 14 ନମ୍ବର। 15 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ସେଟା ହେଲା ରୂଢ଼ ଶବ୍ଦ, ସି ହେବ ରୂଢ଼। ତାପରେ କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ବୃଥା ପ୍ରୟାସ କହିଲେ କ'ଣ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ। ତାପରେ ଦେଖିବା କ'ଣ ଅଛି 17 ନମ୍ବର, ଫଟା କପାଳ ରୂଢ଼ିଟି ଅର୍ଥ କ'ଣ? ଫଟା କପାଳ କହିଲେ ଆମର ମନ୍ଦଭାଗ୍ୟ, ଫଟା କପାଳ। କ୍ରିୟାହୀନ ରୂଢ଼ି କେଉଁଟା? ଯେଉଁଟା ବା ଲାଗିନଥିବ, ଏଇଟା କପାଳ ଲିଖନ ହେବ କ୍ରିୟାହୀନ ରୂଢ଼ି। ଅନ୍ଧାର ଘରେ ବାଡ଼ି ବୁଲାଇବା ତା ମାନେ କ'ଣ? ଅନୁମାନ କରିବା। ଅନ୍ଧାର ଘରେ ବାଡ଼ି ବୁଲାଇବା କହିଲେ ଅନୁମାନ କରିବା। 20 ନମ୍ବର, ବିପଦରେ ପକାଇବା ଅର୍ଥରେ ରୂଢ଼ିଟି କେଉଁ ବିପଦରେ ପକାଇବା କେଉଁ ରୂଢ଼ିଟି ବ୍ୟବହାର ହୁଏ? ଖାଲରେ ପକାଇବା, ଡି, ଖାଲରେ ପକାଇବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 21 ନମ୍ବର। ଏହାପରେ ଦେଖନ୍ତୁ, ତୁଳନାତ୍ମକ ରୂଢ଼ିଟି କେଉଁଟା? ତୁଳନାତ୍ମକ ରୂଢ଼ି ପରି ଯେଉଁଟା ଲାଗିଛି, ପେଡ଼ି ପରି ମୁହଁ କରିବା, ପରି। ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ, ହେଲା। ତାପରେ ଆର୍ଷବର୍ଚନ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବର୍ଚନ ପାଇଁ ଏଟା ହେଉଛି କବି ତୁଣ୍ଡ ମେଣ୍ଢା ମୁଣ୍ଡ, ହେଲା। ତାପରେ ଦେଖିବା, ଆଲୋ ସଖୀ ଆପଣା ମହତ ଆପେ ରଖି, ଏଟା କେଉଁଟା? ନା ନିଜ ସମ୍ମାନ ନିଜ ହାତରେ, ଡି ହେଲା। ତାପରେ ଦେଖିବା, ତେବେ ଏତିକି ଥିଲା ଆମର ଓଡ଼ିଆ ଗ୍ରାମାରର କୋଶ୍ଚିନ୍। ଆପଣମାନେ ନିଜେ ନିଜେ ମିଳେଇ ନିଅନ୍ତୁ ଏବଂ ଆପଣଙ୍କର କେତେ ରହୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।